ଏ ମ୍ୟାଡ଼ାମ୍ ଏତେ ସମୟ ହେଲା ଅପେକ୍ଷା କରେଇଲେଣି, ହେଲେ ଟାର୍ଗେଟ୍ କୋଉଠି ଅଛି?
ଦେଖ, ଏବେ ବି କିଛି ବି ଖାଇବାକୁ ଆଣିନାହାନ୍ତି। ମୁଁ ଯାଏ ସୁପରଭାଇଜରଙ୍କୁ କହିଦେଇ ଆସେ। ଏ ପେପର ଏଠିକି କେମିତି ଆସିଲା? ଇଏ କ'ଣ ଲେଖା ହେଇଛି? ମୋର ଯଦି କୌଣସି କାରଣରୁ ମୃତ୍ୟୁ ହେଇଯାଏ, ତାହେଲେ ମୋର ସବୁ ସମ୍ପତ୍ତି, ବ୍ୟବସାୟ ଓ ମହଲ ଯାହା କିଛି ମୋର ସ୍ୱର୍ଗୀୟ ମା ରାଜେଶ୍ୱରୀ ରାୟ ଚୌଧୁରୀଙ୍କ ନାଁରେ ଥିଲା ଓ ଏବେ ମୋ ନାଁରେ ଅଛି, ସେ ସବୁ କୁମାରୀ ଭୈରବୀ ପତିଙ୍କ ନାଁରେ ହେଇଯିବ। ଏସବୁ କ'ଣ ଲେଖା ହେଇଛି? ଆଉ ଏ ପେପରରେ ରାଜବୀରଙ୍କ ସାଇନ୍ ବି ଅଛି। ଏ ପେପରରେ ରାଜବୀର କେତେବେଳେ ସାଇନ୍ କଲେ? ଆରେ ସାର୍, ଆପଣ ଏଯାଏ ଏଇଠି ଅଛନ୍ତି?
ନାଇଁ, ମାନେ ମୁଁ ଏଠି ଅର୍ଜେଣ୍ଟ ଗୋଟେ ଫୋନ୍ ଆସିଥିଲା ତ, କଥା ହେଉଥିଲି।
ଏ ରଞ୍ଜିତ ସାର୍ କେମିତି ଟିକେ ସେତେବେଳେ ଘାବରିଲା ଭଳିଆ ଲାଗୁଥିଲେ, ଯେମିତି ମୁଁ କିଛି ଦେଖିଦେଇଛି। କ'ଣ ଚାଲିଛି ଏଠି? ଏ ରଞ୍ଜିତ ସାର୍ ଆଉ ଭୈରବୀ ଆଣ୍ଟି ମିଶି କିଛି କରିବା ମତଲବରେ ଏଠିକି ଆସିନାହାନ୍ତି ତ? ନାଇଁ, ମୋତେ ଖବର ନେବାକୁ ହବ। ମୋତେ ଏଇ ଭୈରବୀ ସହିତ କଥା ହେବାକୁ ପଡ଼ିବ, ହେଲେ ରାଜବୀରଙ୍କ ସାମ୍ନାରେ ନୁହଁ।
ନେତ୍ରା ଫୋନ୍ କାହିଁ କାଟିଦେଲା?
ମା, ମୁଁ ତମ ସହିତ ଟିକେ ପରେ କଥା ହେଉଛି, ଏବେ ଟିକେ ବ୍ୟସ୍ତ ଅଛି।
ନେତ୍ରା, ମୋ କଥା ତ ଶୁଣ।
ମା, ମୁଁ କହିଲି ନା ଏଠି ବହୁତ ପ୍ରୋବ୍ଲେମ୍ ଚାଲିଛି, ମୁଁ ତମ ସହିତ ଟିକେ ପରେ କଥା ହେଉଛି।
ଥରେ ଫୋନ୍ କାଟିଦେଲା। ଅସୁବିଧାରେ ଅଛି ମୋ ଝିଅ? କିଛି ବଡ଼ ଅସୁବିଧାରେ ନାହିଁ ତ? ମୁଁ ଆଜି ତାକୁ ଅଫିସ୍ ଯିବାକୁ ମନା କରୁଥିଲି, ହେଲେ ମୋ କଥା ସେ ଶୁଣିଲାନି। ଏବେ କହୁଛି ଅସୁବିଧାରେ ଅଛି। ହେ ଦୁର୍ଗା ମା, ମୋ ଛୁଆଟାର ଧ୍ୟାନ ରଖିବ। ତାର ଯାହା ବି ଅସୁବିଧା ହେଇଥାଉ, ସବୁ ଦୂର କରିଦିଅ ମା, ସବୁ ଦୂର କରିଦିଅ।
କୋଉଠି ଅଛ ତମେ?
ସାମ୍ନାରେ। ଉପରକୁ ଟିକେ ଚାହଁ ମ୍ୟାଡ଼ାମ୍।
ସାବାସ୍, ଯେମିତି ଏପଟ ସେପଟ ବିଲକୁଲ ବି ନ ହୁଏ। ତମର ଗୋଟାଏ ଗୁଳିରେ ଯେମିତି ରାଜବୀର ଶେଷ। ରାଜବୀର ରାୟ ଚୌଧୁରୀ ତାର ଆଜି ଶେଷ ନିଶ୍ୱାସ ନବ। ଏ ଯୋଉ କ'ଣ କହନ୍ତି ଇଂରାଜୀରେ, ଗୁଡ୍ ବାଏ ବେଟା, ଗୁଡ୍ ବାଏ। ରାଜବୀର ରାୟ ଚୌଧୁରୀକୁ ତାର ଗେହ୍ଲି ମା ରାଜେଶ୍ୱରୀ ରାୟ ଚୌଧୁରୀ ପାଖକୁ ଆଜି ମୁଁ ତାକୁ ପଠେଇଦେବି। ବାସ୍, ତମ କାମଟା ଆରମ୍ଭ କରିଦିଅ ଶଙ୍କର।
ତାହେଲେ ଏସବୁ ଆପଣ କରିଛନ୍ତି? ଏ ସବୁ ପ୍ଲାନ୍ ଆପଣଙ୍କର? ରାୟଚୌଧୁରୀ ପରିବାର ମହଲ, ସମ୍ପତ୍ତି, ବ୍ୟବସାୟ ସବୁକିଛି ନିଜ ନାଁରେ କରିବା ପାଇଁ ଚାହୁଁଛନ୍ତି ଆପଣ? ଆଉ ସେଇଥିପାଇଁ ଆପଣ ରାଜବୀର ସାର୍ଙ୍କୁ ମାରିବା ପାଇଁ ପ୍ଲାନ୍ ବନେଇଛନ୍ତି? ଆଉ ଏ ପେପରରେ ଆପଣ ଧୋକା ଦେଇ ରାଜବୀର ସାର୍ଙ୍କ ସାଇନ୍ କରେଇଛନ୍ତି ନା? ସନ୍ଦେହ ତ ମୋର ସେଇଦିନ ଆସିଯାଇଥିଲା, ଯୋଉଦିନ ଆପଣଙ୍କୁ ଆପଣଙ୍କ ରୁମ୍ ସାମ୍ନାରେ ଆପଣ ମୋତେ ଦେଖିଦେଇଥିଲେ।
ସେଦିନ ଆପଣ ଆଉ ରଞ୍ଜିତ ସାର୍ଙ୍କ ସବୁ କଥା ମୁଁ ଶୁଣି ଦେଇଥିଲି। ମୁଁ ଏବେ ଯାଇ ରାଜବୀର ସାର୍ଙ୍କୁ ସବୁ କହିବି, ଆପଣ ଆଉ ରଞ୍ଜିତ ସାର୍ଙ୍କର ଅସଲ ରୂପ କ'ଣ।
ଗୁଳି ଚଲା ଶଙ୍କର।
ରାଜବୀର!
ନୈନା, ନୈନା, ଆଖି ଖୋଲ। ନୈନା, ନୈନା, ଆଖି ଖୋଲ। ନୈନା, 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 ଆଖି ଖୋଲ। ନୈନା, ନୈନା, ଆଖି ଖୋଲ। ଆଖି ଖୋଲ ନୈନା।
ବାବା ରାଜବୀର, ତୁ ଠିକ ଅଛୁ ନା?
ମା, ନୈନା, ଆଖି ଖୋଲୁନାହାନ୍ତି। ନୈନା।
ନୈନା, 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 ପ୍ଲିଜ ଆଖି ଖୋଲ ନା। ନୈନା, ତମକୁ ଶୁଭା ହଉଛି ନା ମୋ କଥା? ନୈନା, ନୈନା, ମୁଁ ତମ ପାଖରେ ହିଁ ଅଛି, ତମର କିଛି ବି ହବନି। ନୈନା, ଆଖି ଖୋଲ। ପାଣି ଅପା, ପାଣି ଅପା, କଲ୍ କରିବା ପାଇଁ।
ହଁ ରାଜବୀର।
ପାଣି ଅପା, ପାଣି ଅପା, କୋଉଠି ଅଛି ତ?
ମୁଁ ଅଫିସରେ ଅଛି। କ'ଣ ହେଇଛି? ତୁ ଏତେ ପ୍ୟାନିକ୍ କ'ଣ ପାଇଁ ହଉଛୁ?
ପାଣି ଅପା, ପାଣି ଅପା, ନୈନାଙ୍କ ଦେହରେ ଗୁଳି ବାଜିଛି।
କ'ଣ କହୁଛୁ ତୁ ରାଜବୀର? ଗୁଳି କେମିତି ବାଜିଲା? କୋଉଠି, କେତେବେଳେ?
କେମିତି କ'ଣ ଆଉ କେତେବେଳେ ସେଟା ମୁଁ ତୋତେ ପରେ କହିବି। ତୁ ପ୍ଲିଜ୍ ଜଲ୍ଦି ଆସିକି ସିଟି ହସ୍ପିଟାଲରେ ପହଞ୍ଚ, ଜଲ୍ଦି।
ବାଣୀ, ଗୁଳି କାହା ଦେହରେ ବାଜିଛି? ବାଣୀ, ତମେ କିଛି କହୁନ କାହିଁକି? ଗୁଳି କାହା ଦେହରେ ବାଜିଛି? ବାଣୀ, ପ୍ଲିଜ।
ନୈନାଙ୍କୁ।
କ'ଣ କହିଲ ତମେ? ନୈନାଙ୍କୁ ଗୁଳି ବାଜିଛି? କିନ୍ତୁ କେମିତି ବାଣୀ?
ମୁଁ କିଛି ବି ଜାଣିନି କରଣ। ରାଜବୀର ମୋତେ ଫୋନ୍ କଲା ଆଉ ସେ ବେଶୀ କିଛି କହିଲାନି। ସେ ଖାଲି ମୋତେ କହିଲା କି ନୈନାଙ୍କୁ ଗୁଳି ବାଜି ଯାଇଛି ଆଉ ମୋତେ ଜଲ୍ଦି ଆସିକି ସିଟି ହସ୍ପିଟାଲରେ ପହଞ୍ଚିବାକୁ କହିଲା।
ହଁ, ଆମେ ଦୁଇ ଜଣ ଏବେ ଯିବା ହସ୍ପିଟାଲ। ନୈନାଙ୍କର କିଛି ବି ହବନି। ଚାଲ ପ୍ଲିଜ।
ହାଇ, କେତେ ବ୍ୟୁଟିଫୁଲ, କେତେ ହଟ୍ସ।
ଆରେ, ତୁ କ'ଣ ଦେଖୁଛୁ?
ଶାଶୁମା, ଆପଣ ବି ଦେଖନ୍ତୁ ନା କେତେ ଚମତ୍କାର ହେଇଛି।
ମୋର ଦେଖିବାର ନାହିଁ। ଆଗ କହ, ତୁ କ'ଣ ଦେଖୁଛୁ?
ଶାଶୁମା, ମୁଁ ୱାନ୍ ପିସ୍ ଡ୍ରେସ୍ ଦେଖୁଛି। ଆପଣ ଦେଖିବେ ନା, ଆପଣଙ୍କର ବି ମନ ହବ ପିନ୍ଧିବା ପାଇଁ।
ଆରେ ଯା, ଏସବୁ କିଏ ପିନ୍ଧିବ? ତୋର କ'ଣ ଏସବୁ ଅର୍ଦ୍ଧନଙ୍ଗୁଳି ପୋଷାକ ପିନ୍ଧିବାକୁ ମନ ହେଉଛି କି?
ନାଇଁ ନାଇଁ ଶାଶୁମା, ମୁଁ ମୋ ପାଇଁ ଦେଖୁନି, ମୁଁ ବାଣୀ ଅପାଙ୍କ ପାଇଁ ଦେଖୁଥିଲି। ସେ ଆସିଲେ ତାଙ୍କୁ ବି ଦେଖେଇବି।
ଏଇ, ଜମା ଛୁନା। ମାଙ୍କ ପାଇଁ ଆପଲ୍ କାଟୁଛି। ତତେ ଯଦି ଆପଲ୍ ଖାଇବାକୁ ଇଚ୍ଛା, ତୁ ନିଜେ ରୋଷେଇ ଘରକୁ ଯାଇ ଆଣି ଖା।
ଆଜି ମହଲରେ କାହିଁକି ଏତେ ଶାନ୍ତି ଲାଗୁଛି? କ'ଣ ସେ ଭୈରବୀ ନାହିଁ କି?
ହଁ ଗ୍ରାଣ୍ଡ ମଦର୍ସ, ଆଜି ଭୈରବୀ ମାଉସୀ ଘରେ ନାହାନ୍ତି, ସେ ଶ୍ୱଶୁରଜୀଙ୍କ ସହିତ ଅଫିସ ଯାଇଛନ୍ତି।
କ'ଣ ହେଲା? ସେ ସ୍ତ୍ରୀ ଲୋକ ଅଫିସ ଯାଇଛି କାହିଁକି?
ମା, ସେ ଅଫିସ ପରେ ଫ୍ୟାକ୍ଟ୍ରି ବି ଯିବ।
ଫ୍ୟାକ୍ଟ୍ରି ବି ଯିବ?
ହଁ ମା।
କ'ଣ ଚାଲିଛି ତା ମନରେ?
ହ୍ୟାଲୋ ବାଣୀ।
ଖୁଡ଼ି, ଖୁଡ଼ି, ନୈନାଙ୍କୁ କିଏ ଗୁଳି କରିଛି।
କ'ଣ? ନୈନାକୁ କିଏ ଗୁଳି ମାରିଛି?
ମା, ନୈନାକୁ କିଏ ଗୁଳି ମାରି ଦେଇଛି।
କ'ଣ ହେଲା? ହେ ମା ଦୁର୍ଗା, ନୈନାକୁ ଗୁଳି କିଏ ମାରିଛି?
ସେ ନୈନାକୁ କିଏ କ'ଣ ପାଇଁ ଗୁଳି ମାରିବ?
ମୁଁ ସିଟି ହସ୍ପିଟାଲ ଯାଉଛି ଖୁଡ଼ି। ରାଜବୀର ନୈନାକୁ ନେଇକି ସେଇଠିକି ଯାଇଛି। ଖୁଡ଼ି, ମୁଁ ଖାଲି ତମକୁ ଜଣାଇବା ପାଇଁ ଫୋନ୍ କରିଥିଲି। ମୁଁ ହସ୍ପିଟାଲରେ ପହଞ୍ଚିକି ତମକୁ ନୈନାଙ୍କ କଣ୍ଡିସନ ବିଷୟରେ ସବୁ କଥା କହି ଫୋନରେ ଜଣେଇବି। ରଖୁଛି ଖୁଡ଼ି।
ଠିକ୍ ଅଛି ବାଣୀ।
ଇଏ କ'ଣ ହେଇଗଲା ଶାଶୁମା? ନୈନାଙ୍କୁ ଗୁଳି କିଏ ମାରିଲା? ତା ଛଡ଼ା ମୁଁ ବୁଝିପାରୁନି ନୈନାଙ୍କ ଶତ୍ରୁ କିଏ?
ସେଇଟା ତ ମୁଁ ବି ଜାଣିପାରୁନି।
ନାଇଁ, କଥାଟା ଅଲଗା ଅଛି।
କଥା ଯାହା ବି ହେଇଥାଉ, ସେ ଝିଅକୁ ତା ଶାସ୍ତି ମିଳିଛି, ଭଲ ହେଇଛି। ମୋ ରାଜବୀରଙ୍କୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଥିଲା। ଯଦି ସେ ମରି ବି ଯାଏ ମୋତେ କିଛି ବି ଫରକ ପଡ଼ିବନି, ଆଉ ଯଦି ନ ମରେ ତାହେଲେ ମୁଁ ତାକୁ ମାରିଦେବି। ରାଜବୀର ଆଉ ମୋ ମଝିକୁ କେହି ବି ଆସିପାରିବେନି, କେହି ବି ନୁହଁ।
ବନ୍ଧନ।